Hi, welcome to my education channel. ଚାଲ ପିଲାମାନେ, ଆଜିର ପ୍ରଥମ ପାଠ ହେଲା ଆମର କେତେକ ଅପୋଜିଟ୍ ୱାର୍ଡ଼ ଲେଖିବା। ପ୍ରଥମରେ ଲେଖ ରାଇଟ୍, RIGHT, ରାଇଟ୍ର opposite left, LEFT। ଏହାର ଓଡ଼ିଆ ଅର୍ଥ ଏହା ହେଲା ଡାହାଣ। ଲେଫ୍ଟର ଓଡ଼ିଆ ଅର୍ଥ ହେଉଛି ବାମ। ନେକ୍ସଟ ଲେଖ ଦୁଇରେ ହ୍ୱାଇଟ୍, WHITE, ହ୍ୱାଇଟ୍ର opposite black, BLACK। White mean ଧଳା, ବ୍ଲାକ୍ ଅର୍ଥ କଳା। ହେଲା। ନମ୍ବର ଥ୍ରୀରେ ଲେଖ hot, HOT, hot. ହଟ୍ର opposite cold, COLD। ହଟ୍ର ଓଡ଼ିଆ ମାନେ ହେଲା ଗରମ, କୋଲ୍ଡର ଓଡ଼ିଆ ମାନେ ହେଉଛି ଥଣ୍ଡା। ତାପରେ ନମ୍ବର ଚାରିକୁ ଯିବା ଚାଲ। ଦେଖ king, KING, king. କିଙ୍ଗର opposite ହେଉଛି queen, QUEEN। King ଅର୍ଥ ରାଜା, କୁଇନ୍ ଅର୍ଥ ରାଣୀ। ଫାଇଭରେ ଲେଖ ଲଭ୍, LOVE, ଲଭ୍ର ଅପୋଜିଟ୍ ହେଉଛି hate, HATE। Love mean ଭଲ ପାଇବା। ଲଭ୍ର ଅର୍ଥ କ'ଣ ରେ? ଭଲ ପାଇବା। ହେଟ୍ ହେଉଛି ଘୃଣା କରିବା। ଘୃଣା କରିବା। ଏତିକି ଲେଖି ସାର। କାହାର ସରିଲା? ହଁ, ଲିଭଉଛି ହେଲା। ଛଅ ଲେଖ ସନ୍, SUN, ସନ୍। ସନ୍ର ଅପୋଜିଟ୍ ହେଉଛି ମୁନ୍। ସନ୍ ଅର୍ଥ କ'ଣ? ସନ୍ ଅର୍ଥ ସୂର୍ଯ୍ୟ, ମୁନ୍ର ଅର୍ଥ ହେଉଛି ଚନ୍ଦ୍ର। ନମ୍ବର 7 ଲେଖ ଫ୍ୟାଟ୍, FAT, fat. ଫ୍ୟାଟ୍ର ଅପୋଜିଟ୍ ହେଉଛି ଥିନ୍, THIN। Fat ଅର୍ଥ ମୋଟା, ଥିନ୍ର ଅର୍ଥ ହେଉଛି ପତଳା। 8 ଲେଖ ଡେ, DAY, day. ଡେର ଅପୋଜିଟ୍ ହେଉଛି ନାଇଟ୍, NIGHT। Day ହେଉଛି ଦିନ, ନାଇଟ୍ ହେଉଛି ରାତି। ସରିଲା? ହଉ, ଆଉ ଦୁଇଟା ଲେଖ ତାହେଲେ। LAU, ଏଟା ହେଲା LAUGH। ଲାଫ୍ର ଅପୋଜିଟ୍ ହେଉଛି କ୍ରାଏ, CRY। Laugh ମାନେ କ'ଣ? ଲାଫ୍ ମାନେ ହେଲା ହସିବା, କ୍ରାଏ ମାନେ କାନ୍ଦିବା।
10, ନମ୍ବର 10ରେ ଲେଖ ଗୋ, GO ଗୋ, କମ୍। ଗୋର ଅପୋଜିଟ୍ ହେଉଛି କମ୍, COME। ଗୋର ମିନିଂ ହେଲା କ'ଣ? ଯିବା। କମ୍ର ଓଡ଼ିଆ ମିନିଂ ହେଉଛି ଆସିବା, ଆସିବା ହେଲା। ନେକ୍ସଟ ଲେଖ happy, HAPPY, happy. ହ୍ୟାପିର ଅପୋଜିଟ୍ ହେଲେ କ'ଣ? ହ୍ୟାପିର ଅପୋଜିଟ୍ ହେବ ବେଡ୍, BAD। ହାପିର ଅର୍ଥ ହେଲା ଖୁସି ଆଉ ବେଡ୍ର ଅର୍ଥ ହେଉଛି ଦୁଃଖୀ। ନମ୍ବର 12କୁ ଯିବା। ଲେଖ ହେଭି, HEA, ଆଉ ଟିକେ ଲାଗିଯାଉଛି, HEAVY, heavy. ହେଭିର ଅପୋଜିଟ୍ ହେଉଛି light, LIGHT। Heavy mean ଓଜନିଆ। ଲାଇଟ୍ର ଅର୍ଥ ହେଉଛି ବା ମାନେ ହେଲା ହାଲୁକା। ହଉ, ଚାଲ ଆଜିର ପାଠଟି ଏଇଠି ଶେଷ କରିଦେବା। ନେକ୍ସଟ କ୍ଲାସ୍ ଆରମ୍ଭ କରିବା ହେଲା। ଏଇଆ ଲେଖି ନେଇଯାଅ।